ବେଆଇନ ଚାଲାଣ ଅଭିଯୋଗରେ ଢେଙ୍କାନାଳ ଜିଆରପି ଏବଂ ଚାଇଲ୍ଡ ଲାଇନ୍ 5 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ସେମାନଙ୍କ ମଧ୍ୟରେ 2 ଜଣ ନାବାଳିକା ଅଛନ୍ତି। ଘଟଣାରେ ପୋଲିସ ଦଲାଲ ଦମ୍ପତିଙ୍କୁ ଅଟକ ରଖିଛି। ଅଧିକ ପଚରାଉଚରା କରାଯାଉଛି। ଏମାନେ ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଢେଙ୍କାନାଳରୁ ମୁମ୍ବାଇକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ଜିଆରପିଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ସମସ୍ତ ଯୁବତୀଙ୍କ ଘର ଢେଙ୍କାନାଳରେ ବୋଲି ଜଣାପଡ଼ିଛି। ତେବେ କେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ମୁମ୍ବାଇକୁ ନିଆଯାଉଥିଲା ସେ ନେଇ ତଦନ୍ତ ଜାରି ରହିଛି।
ଆମେ ଢେଙ୍କାନାଳରୁ ଯାଉଥିଲୁ କାମ କରିବାକୁ, ଆମେ ଯାଉଥିଲୁ ବମ୍ବେ କାମ କରିବାକୁ। ହଁ, ସିଏ ଯେଉଁ ସ୍ତ୍ରୀ ଲୋକଟା ଆମ ସାଥିରେ ଆସିଛି, ସିଏ ତା ପିଲା ଛୁଆ ସାଥିରେ କଥାବାର୍ତ୍ତା ହେଇକି ଟିକେ କାନ୍ଦିଲା। କାନ୍ଦି ସାରିଲା ପରେ ତାଙ୍କର ଷ୍ଟାଫ୍ ଥିଲେ ଯେମିତି ସେ ଅଲଗା ପ୍ରକାର କ'ଣ ଭାବିଲେ, ତାମାନଙ୍କୁ ଆମମାନଙ୍କୁ ପୋଲିସରେ ଧରେଇ ଦେଲେ।
ନାଇଁ, ତାକୁ ବଣ୍ଡେଡ଼ ଲେବର ଇଏରେ ତାଙ୍କୁ ନିୟୋଜିତ କରିଥାନ୍ତେ ସେମାନେ, ଏଗେନଷ୍ଟ there will, ତାଙ୍କ ଇଚ୍ଛା ବିରୁଦ୍ଧରେ ସେମାନେ ନେଉଥିଲେ। ଯେହେତୁ ଯେମିତି ଆମେ ଖବର ପାଇଲୁ, ଚାଇଲ୍ଡ ଲାଇନ୍ ତାପରେ ଆମର RPF ଏମାନଙ୍କ ସମସ୍ତେ ସାହାଯ୍ୟରେ ଆମେ ତାଙ୍କୁ ଧରିଲୁ। ଧରିକି ଆଣିକି ତାପରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କ ଇଏରୁ ଜାଣିପାରିଲୁ ଆମେ।
କିରି ଆମେ ସେନୁ ଯେନ୍ଟା ହିସାବରେ ଖବର ଆଇଥିଲା, ସେଇ ହିସାବରେ ଆମେ ଚଢ଼ାଉ କଲୁ। ଚଢ଼ାଉ କରା ଭିତରେ ସେ ଆମ ଯେନ୍ RPF ଆଉ GRPF ସାଥିରେ ମିଳିମିଶିକିରି ତାଙ୍କୁ ଉଦ୍ଧାର କଲୁ। 5ଟା, 3 ଜଣ ସାବାଳିକା ଅଛନ୍ତି, 2 ଜଣ ନାବାଳିକା ଅଛନ୍ତି। ଆଉ ଏବେ ତାଙ୍କର ଆମେ ଚାଇଲ୍ଡ ୱେଲଫେୟାର କମିଟିରେ ପରବର୍ତ୍ତୀ ସମୟରେ ତାଙ୍କୁ ଉତ୍ଥାପନ କଲା ପରେ ଚାଇଲ୍ଡ ୱେଲଫେୟାର କମିଟିର ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।